ସକାଳୁ ସକାଳୁ ବର୍ତ୍ତମାନ ପହଞ୍ଚିଛି ଭୁବନେଶ୍ୱରରେ, ଦେଖିପାରୁଥିବେ। ପ୍ରାୟ ବର୍ତ୍ତମାନ 7:30 ହେଇଗଲା। ଗାଁରୁ ବାହାରିଥିଲି 5:30 ନା 35 ବେଳକୁ କେମିତି ବାହାରିଥିଲି। ସକାଳୁ ସକାଳୁ ଭୁବନେଶ୍ୱର ପୁରା ଫାଙ୍କା ଅଛି। ସକାଳୁ ସକାଳୁ ବେଶୀ ଗାଡ଼ି ନାହିଁ, ବହୁତ ପୁରା ଫ୍ରିରେ ଫାଙ୍କାରେ ବର୍ତ୍ତମାନ ମୁଁ ଯାଉଛି। ଆଜି ଆମର ଆଜି ଗୋଟେ ଟ୍ରେନିଂ ଅଛି, ତ ମୁଁ ବର୍ତ୍ତମାନ ସେଇ ହୋଟେଲ ସନସିଟିରେ ପହଞ୍ଚିକି ଆପଣଙ୍କୁ ଦେଖେଇବି। ମଝିରେ ଗାଧୁଆ ହେଇନି, ଗାଧୁଆ ସରିବ ଯାଇକି ଭାଇଙ୍କ ରୁମ୍କୁ ଯାଇକି ଗାଧେଇବି। ଭାଇଙ୍କ ରୁମ୍କୁ ଯାଇକି ଗାଧେଇକି ତାପରେ ମୁଁ ବର୍ତ୍ତମାନ ବାହାରିଛି ହୋଟେଲ ସନସିଟି, ଯେଉଁଟା ମୋର ପାତ୍ରପଡ଼ାରେ ଅଛି। ସେଇଠି ଆମର ଆଜି ଟ୍ରେନିଂ ଅଛି। ତ ଏଇଟା ଗୋଟେ ଟାଟା ପ୍ରୋଜେକ୍ଟ, କିନ୍ତୁ ସେଇଟା ସେ ଏନଜିଓକୁ ଦେଇଦେଇଛି। ଦେଖିବା ସେଇଠି ଯାଇକି ଟ୍ରେନିଂରେ କ'ଣ ହେଉଛି। ତ ମୋତେ ଖାଇବା ଚିନ୍ତା ବେଶୀ ଲାଗୁଛି, କାରଣ ମୁଁ ତ ବାହାରେ ଖାଉନି ଆଉ ବିନା ପିଆଜ ରସୁଣ ବି। ଦେଖିବା କ'ଣ କରିବା। ଆଉ ଗଲି ଯାଉ ଚାଲିଲି, ବର୍ତ୍ତମାନ ମୁଁ ଯିବି IRC village. IRC ଭିଲେଜରୁ ଗାଧେଇକି ବାହାରିବା ହୋଟେଲକୁ। ଜୟ ଜଗନ୍ନାଥ। ଦେଖିପାରୁଥିବେ, ହୋଟେଲ ସନସିଟିରେ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି, ଯେଉଁଠି ଆମର ଆଜି ଟ୍ରେନିଂ ହେବାର ଅଛି 2 ଦିନ, 7 ଆଉ 8। ଏଇଟା ହେଉଛି ଭୁବନେଶ୍ୱର ପାତ୍ରପଡ଼ାରେ, ବରମୁଣ୍ଡାଠୁ ଆଗକୁ ଟିକେ। ଦେଖିବା ସାର୍ ଆସନ୍ତୁ, ସାର୍ ଆସିଲା ପରେ ଦେଖିବା କଥା ହେବା, କ'ଣ କେମିତି ରହିବା, କ'ଣ କେତେବେଳେ ଟ୍ରେନିଂ ହେବ। ଅପେକ୍ଷା କରିଛି ସାର୍ଙ୍କୁ, ସାର୍ଙ୍କୁ କଲ୍ କରିବା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, ଦେଖନ୍ତୁ ଭିତରକୁ ଏଣ୍ଟ୍ରି ହେଇଗଲାଣି ବର୍ତ୍ତମାନ ହୋଟେଲ ସନସିଟି। ତ ସାର୍ଙ୍କ ସହିତ କଥା ହେଇଗଲି କଲ୍ରେ। ସାର୍ କହିଲେ କି ସେକେଣ୍ଡ ଫ୍ଲୋର୍ରେ ଅଛି ରୁମ୍ ଆମର। ମୁଁ ଚାଲିଲି ବର୍ତ୍ତମାନ ସେକେଣ୍ଡ ଫ୍ଲୋର୍କୁ ସିଡ଼ି ମାଧ୍ୟମରେ। ମୋତେ ଟିକେ ବେଶୀ ଭଲ ଲାଗେନି ସେ ଲିଫ୍ଟରେ ଗଲେ। ଲିଫ୍ଟ ଅଛି, କିନ୍ତୁ ମୋତେ ଲିଫ୍ଟରେ ଭଲ ଲାଗେନି। ମୁଁ ସିଡ଼ିରେ ଏକ୍ସରସାଇଜ୍ ପାଇଁ ଗଲି। ଚାଲନ୍ତୁ ଯିବା, ଦେଖିବା ସାର୍ କେଉଁଠି ଅଛନ୍ତି। ସେକେଣ୍ଡ ଫ୍ଲୋର୍ରେ କହିଲେ ତ ଯିବା, ଦେଖିଦେବା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ସେକେଣ୍ଡ ଫ୍ଲୋର୍ରେ। ଦେଖନ୍ତୁ, ସେଇଠି ସାର୍ ଆମର ବସିଛନ୍ତି। ଭିତରର ଦୃଶ୍ୟ କିଛି ଏମିତି ଦେଖନ୍ତୁ। ଭିତରଟା ହେଉଛି ତାଙ୍କ ରେଷ୍ଟୁରାଣ୍ଟଟା, ଏଇଠି ଖାଇବା ପାଇଁ ଦେବେ। ସେଇଠି ଅଛି ଆମର ଟ୍ରେନିଂ ହଲ୍ଟା, ଏ ଭିତରେ ଅଛି ଟ୍ରେନିଂ ହଲ୍। ତ ବର୍ତ୍ତମାନ ଚେକ୍ ଆଉଟ୍ ହେଇନି, ସେଇଥିପାଇଁ ଟିକେ ଆମେ ବାହାରେ ଅପେକ୍ଷା କରିବାକୁ ପଡ଼ିବ। ସେଇଟା ହେଉଛି ଏଣ୍ଟ୍ରିଟା। ଏଇଟା ହେଉଛି ଆମ ଟ୍ରେନିଂ ହଲ୍। ଏଠି ପ୍ରୋଜେକ୍ଟର ଅଛି, ପ୍ରୋଜେକ୍ଟର ଦେଖିବା ପାଇଁ ସ୍କ୍ରିନ୍ରେ ସବୁ। ଏଇଠି ଗୋଟେ ଷ୍ଟେଜ୍, ଏଇଠି ଆମେ ସବୁ ବସିବୁ। ଏଇଟା ଦେଖନ୍ତୁ, ଟ୍ରେନ୍ ଗୋଟେ। ଦେଖିବା ତ ଟ୍ରେନିଂରେ ଆମର କିଛି ଇମ୍ପୋର୍ଟାଣ୍ଟସ୍ ନୋଟ୍ ଯେଉଁଟା ଲେଖିବା ପାଇଁ, ତ ସେଥିପାଇଁ ଆପଣଙ୍କୁ ଖାତାକୁ ପେନ୍ ଦେଇଯାଇଛନ୍ତି ଛୋଟ ଛୋଟ। ଯିଏ ଯାହାର ସବୁ ଟେବୁଲରେ ପଡ଼ିଛି ଦେଖିପାରୁଥିବେ। ଏଇଟା ହେଉଛି ତାର ଭିତରେ, ଏଇଠି ଆମର ଟ୍ରେନିଂ ହେବ। ଏଇଠି ଟ୍ରେନ୍ ଛୋଟ ପିଲାଙ୍କ ପାଇଁ ଅଛି, ସେମାନେ ଖେଳିପାରିବେ। ଆଉ ସେଇଠି ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ସେଇଟା ଆମର ଡାଇନିଂ ହଲ୍ ବି ହେବ। ସେଇଠି ଆମର କ୍ୟାଟରିଂ ସୁବିଧା ଅଛି, ସେଇଠି ନିଜେ ବଫେ ସିଷ୍ଟମ୍ରେ ଖାଇପାରିବେ। ଏଇଟା ଆମର ହେଉଛି TPCDL, ଯେଉଁଟାକି ଯିଏ ଆମକୁ ଡୋନେସନ୍ କରୁଛି ଆମର ମହାଶକ୍ତି ଫାଉଣ୍ଡେସନକୁ, ତାଙ୍କ ସାହାଯ୍ୟରେ ତାଙ୍କର କାର୍ଯ୍ୟକ୍ରମ ଆମେ NGO ସଂସ୍ଥା ମାଧ୍ୟମରେ ଆମେ ଲୋକଙ୍କ ପାଖକୁ ପହଞ୍ଚାଇବା। ବହୁତ ବଢ଼ିଆ ସିଷ୍ଟମ୍ ହେଇଥିଲା ଭିତରେ। ସେତେ ଖାସ୍ ନଥିଲା ଆମର ହୋଟେଲଟା, ସେତେ ଖାସ୍ ନଥିଲା। ଆଉ ସବୁ ଆମର ସବୁ ବଢ଼ିଆ ଥିଲା, ସାର୍ ଷ୍ଟାଫ୍ ସବୁ ବଢ଼ିଆ ଥିଲେ। କିନ୍ତୁ ହୋଟେଲର ପ୍ରିପାରେସନ୍ ଟିକେ ଆଉ ଟିକେ ଭଲ ହେଇଥାନ୍ତା, କାରଣ ଖର୍ଚ୍ଚ ବହୁତ ହେଇଛି 2 ଦିନରେ। ଦେଖନ୍ତୁ, ଏଇଟା ପ୍ରୋଜେକ୍ଟର ଲାଗିଯାଇଛି, ଦେଖିପାରୁଥିବେ ଆପଣମାନେ। TPCDL sir ଆମ ପ୍ରଦୀପ ଘୋଷାଲ ସାର୍, ତାଙ୍କୁ ସ୍ୱାଗତ ଜଣାହେଲା ବର୍ତ୍ତମାନ। ବହୁତ ବଢ଼ିଆ ସାର୍ ଥିଲେ ସେ, ଝାଡ଼ଖଣ୍ଡରୁ ସାର୍ ଅଛନ୍ତି, TPCDL ଯେଉଁ ଟାଟା ପାୱାରରେ କାମ କରୁଛନ୍ତି। ସେ ଆମକୁ ଏନକରେଜ୍ କରିଛନ୍ତି, ଏଥିରେ ଆମର ଡୋନେସନ୍ କରିଛନ୍ତି ମହାଶକ୍ତି ଫାଉଣ୍ଡେସନକୁ। କାମ ବି ତାଙ୍କର ମାଧ୍ୟମ ହେଉଛନ୍ତି ମହାଶକ୍ତି ଫାଉଣ୍ଡେସନ। ଆଉ ଦୀପ ପ୍ରଜ୍ୱଳନ କରାହେଲା ବର୍ତ୍ତମାନ ଆମର, ଦେଖିପାରୁଥିବେ ଘୋଷାଲ ସାର୍।
ଆମର ଆସିଲେ ମୋହନ କୁମାର ପଟ୍ଟନାୟକ ସାର୍ ଆମର ଆସିଲେ। ଏଠି ସାର୍ ଅଛନ୍ତି ପିଙ୍କ କଲର୍ ଡ୍ରେସ୍ ପିନ୍ଧିକି ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ। ଆମର ମହାଶକ୍ତି ସଂଗଠନର ସିଏ ହେଉଛି ଡାଇରେକ୍ଟର। ସିଏ ବି ଦୀପ ପ୍ରଜ୍ୱଳନ କଲେ ବର୍ତ୍ତମାନ। ତ ଦେଖିପାରୁଥିବେ, ଏମିତି ଆମର ସବୁ ହେଇଥିଲା। ଦେଖନ୍ତୁ, ବର୍ତ୍ତମାନ ଆମର ଯୁଗଳ କୁମାର ପଟ୍ଟନାୟକ ଯେଉଁ ସାର୍ ଅଛନ୍ତି ଆମର, ସିଏ ବର୍ତ୍ତମାନ ଦୀପ ପ୍ରଜ୍ୱଳନ କରିବେ। ତ ଏମିତି କିଛି ସାର୍ଙ୍କ ଇଏ ଥିଲା। ଆମର ସମସ୍ତ ଗୋଟେ ସିନିୟର ଦେଖନ୍ତୁ, ଆମର ନାଁଟା ମୋର ମନେ ପଡ଼ୁନି, କିନ୍ତୁ ସମସ୍ତଙ୍କଠୁ ଆମର ଗ୍ରୁପ୍ରେ ସିନିୟର ସେମାନେ ଥିଲେ। ମାନେ ଗୋଟେ ବର୍ଷ ହେଲା ସେମାନେ କାମ କରିସାରିଲେଣି। ଏମିତି ସବୁ ଷ୍ଟାଫ୍ ଆମର ଦେଖନ୍ତୁ କେମିତି ସବୁ। ଆମର ସାର୍ ଅଛନ୍ତି, ମେରୁନ୍ କଲର୍ ସାର୍ ଯିଏ ପିନ୍ଧିଛନ୍ତି, ସେ ହେମନ୍ତ କୁମାର ନାୟକ। ସେ ଆମର ଆମକୁ ଯୋଗାଯୋଗ କରିଥିଲେ। ସେକେଣ୍ଡ ଫ୍ଲୋର୍ ଦେଖିପାରୁଥିବେ, ପୁରା ହାଇୱେର ଭ୍ୟୁ, ଏନ୍ଏଚ୍ର ଭ୍ୟୁ, ପୁରା ଆମ ନ୍ୟାସନାଲ୍ ହାଇୱେର ଭ୍ୟୁଟା କେତେ ବଢ଼ିଆ ଥିଲା। ଏଇଟା ହେଉଛି ତାଙ୍କ ରିସେପସନ୍। ଆମେ ବର୍ତ୍ତମାନ ଆସିଯାଇଛୁ ଗୋଟେ ମିଟିଂ ସାରିକି, ଅଧା ମିଟିଂ ସାରିଲା ଆମର ଯେଉଁଟା ଖାଇବା ରିସେସ୍ରେ 2:30 ଟାଇମ୍ରେ। ତ ଆମେ ବର୍ତ୍ତମାନ ରୁମ୍କୁ ଯିବୁ। ଦେଖନ୍ତୁ, ଗୋଟେ ରୁମ୍ ମିଳିଗଲା ଆମକୁ। ଦେଖନ୍ତୁ, ମୁଁ ଏକୁଟିଆ ପହଞ୍ଚି ଯାଇଥିଲି ରୁମ୍ରେ। ଦେଖନ୍ତୁ, ବର୍ତ୍ତମାନ ଆମର ରୁମ୍ ରେଡ଼ି। ଏଇଟା ହେଉଛି ମୋ ରୁମ୍ 218, 200 ସରି 208, ସାର୍ଙ୍କର 207 ରୁମ୍ ନମ୍ବର। ତ ବର୍ତ୍ତମାନ ମୁଁ ଫ୍ରେଶ୍ ହେଇଯିବି ରୁମ୍ରେ ଯେହେତୁ ପହଞ୍ଚିଗଲି। ବ୍ୟାଗ୍ ରଖିଦେବା, ଖିଆ ହେଇନି। ତାପରେ ମୋବାଇଲ ବଢ଼ିଗଲା। ତ ବର୍ତ୍ତମାନ ଦେଖିଦେବା ଆମେ ଖାଇବୁ କ'ଣ। ବ୍ୟାଗ୍ ତ ଏଠି ରଖିଥିଲି, କ'ଣ ଖାଇବା ସେଇଟା ଟିକେ ଚେଷ୍ଟା ଦେଖିବା। ଖାଇବାଟା ମୋର ଟେନସନ୍ ଅଛି ବର୍ତ୍ତମାନ, କାରଣ ମୁଁ ବାହାର କେଉଁଠି ଖାଉନି, ଯେହେତୁ ଗୋଟେ ମାନସିକ ଥିଲା। ତ ଭଗବାନଙ୍କୁ ଭୁଲ ମାଗିକି ଖାଇବାକୁ ପଡ଼ିବ ମୋତେ, କାରଣ ଏଠି କିଛି ସେମିତି ନାହିଁ ଖାଇବା ପାଇଁ, ଖାଇବାକୁ ପଡ଼ିବ। ୱାହ, ଏସି ରୁମ୍ରେ ଶୋଇପଡ଼ିବା। ତ ଏମିତି ଗୋଟେ ରୁମ୍ ମିଳିଗଲା, ଯାହା ହଉ। ତାପରେ ମୋ ସହିତ ଯିଏ ରହିବା କଥା ସେ ଆଉ ଗୋଟେ ରୁମ୍ରେ ଆଡ଼୍ ହେଇଗଲେ। ମୁଁ ବର୍ତ୍ତମାନ ସିଙ୍ଗିଲ୍ ଅଛି ପୁରା। ଦେଖିବା ଆଉ ଖାଇସାରିଲା ପରେ ପେଟ ଶାନ୍ତି କରିବା। ତାପରେ ଆଉ ଟିକେ ଟ୍ରେନିଂ ଅଛି 5ଟା 5:30 ଯାକେ। ତାପରେ ପୁଣି କାଲି ଟ୍ରେନିଂ ଅଛି, 2:30ରେ ସରିବ। ଚାଲନ୍ତୁ, ମୁଁ ବର୍ତ୍ତମାନ ଯାଉଛି ଫ୍ରେଶ୍ ହେଇଯିବି ଜଷ୍ଟ, ତାପରେ ଖାଇବା ପାଇଁ ବାହାରିଯିବା। ହଉ, ବର୍ତ୍ତମାନ ଫ୍ରେଶ୍ ହେଇଗଲି, ମୁହଁ ଧୋଇ ପଡ଼ିଲି। ଚାଲିବା ବର୍ତ୍ତମାନ, ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ହେଉଛି ତାର ମିରର ଭ୍ୟୁ ଏଇଟା ଦେଖିପାରୁଥିବେ। ଦେଖନ୍ତୁ ମୁଁ କେମିତି ଦେଖାଯାଉଛି ଏଇଟା। ମୁଁ ଆଉ ଦେଖିପାରୁଥିବେ, ଏଇଟା ହେଉଛି ବାଥରୁମ୍ ଅଛି, ଲାଟ୍ରିନ୍ ବି ସେଥିରେ ଆଟାଚ୍ ହେଇଛି। ଏଇଟା ହେଉଛି ବାଥରୁମ୍ଟା, ସବୁ ଠିକ୍ଠାକ୍ ଅଛି। ଯେହେତୁ ସିଙ୍ଗିଲ୍ ଅଛି, ମୁଁ ବହୁତ ଖୁସି ଅଛି। ଯେହେତୁ ସିଙ୍ଗିଲ୍, ଏକୁଟିଆ ରହିଲେ କିଛି ଟେନସନ୍ ନାହିଁ, କିଛି ନାହିଁ, ପୁରା ଅଲଗା ପ୍ରକାର ଫିଲ୍ ହେବ। ଯାହା ମନ ତାହା ରୁମ୍ରେ କରିପାରିବା ଆମେ। ତ ବର୍ତ୍ତମାନ ଯାଉଛୁ ବାହାରୁ। ଏଇ ରୁମ୍ଟାର ଭଡ଼ା ଆକ୍ଚୁଆଲି ହେଉଛି 2400 ଟଙ୍କା ନେଉଛି। ଏଇଟା ହେଉଛି ଭୁବନେଶ୍ୱର ବରଣ୍ଡା ଷ୍ଟାଣ୍ଡ ଆଗକୁ ପାତ୍ରପଡ଼ାରେ ଅଛି ହୋଟେଲ ସନ୍ ସିଟି, ଯେଉଁଠି ଆମର ତଳେ ଟ୍ରେନିଂ ଚାଲିଛି। ଏଇଟା ହେଉଛି ସେକେଣ୍ଡ ଫ୍ଲୋର୍। ତ ସେକେଣ୍ଡ ଫ୍ଲୋର୍ରେ 218 ନମ୍ବର ରୁମ୍ରେ ମୁଁ ରହିଛି। ଦେଖିପାରୁଥିବେ ତାର ଭିୟୁଟା। ଚାଲନ୍ତୁ, ମୁଁ ଚାଲିଲି ବର୍ତ୍ତମାନ ଖାଇବା ପାଇଁ। ଖାଇବା ଆଇଟମ୍ ଆପଣଙ୍କୁ ଦେଖେଇଦେବି। ପ୍ରଭୁ ବରାଳ ବାଲୁଙ୍କେଶ୍ୱର, ମୋତେ କ୍ଷମା କରିଦେବ ପ୍ରଭୁ। ଆଜି ବହୁତ ଦିନ ପରେ ବାହାର ପାଗ, ଅଲଗା ଗାଁର ପାଗ ଖାଉଛି। ତ ଏଠୁ କିଛି ଆଉ ବ୍ୟବସ୍ଥା ହିଁ ନାହିଁ ପାଇଁ ଆଉ କିଛି ଖାଇବା ପାଇଁ। ସକାଳେ ଚୂଡ଼ାକୁ କଦଳୀ ଖାଇକି ଆସିଥିଲି। ପ୍ରଭୁ କ୍ଷମା କରିଦେବ। ତ ଏଇଟା ହେଉଛି ରୁମ୍କୁ ଆସିବାର ଭ୍ୟୁ ଅଛି ଏଇଟା। ଏଗୁଡ଼ା ସବୁ ରୁମ୍ ଅଛି ଦୁଇ ସାଇଡ଼୍ରେ। ଏସବୁ ଆମର 7ଟା ରୁମ୍ ଆଜି ନିଆହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଭଲ ରୁମ୍ ଅଛି ସବୁ। ଏଇଟା ତାଙ୍କ ରିସେପସନ୍ଟା ଏଇଠି। ଏଇଠି ଲିଫ୍ଟ ଅଛି। ଏଇଟା ବର୍ତ୍ତମାନ ସିଡ଼ିରେ ଯାଉଛି, ସେତେବେଳେ ଖାଇକି ପୁଣି ମିଟିଂ ଆଟେଣ୍ଡ କରିବାର ଅଛି। ଦେଖନ୍ତୁ, ଏମିତି କିଛି ଭ୍ୟୁ ଅଛି ଏ ହୋଟେଲର। ଏଇଟା ବି ଗୋଟେ ଅଛି ତାଙ୍କର। ତଳକୁ ଯିବା, ଖାଇଦେବା। ତୋର କ'ଣ ଦୁଇ ତିନି ଥର ଖାଲି ନାହିଁ?
ମିଠା ଟିକେ।
କଥା ଏପଟ ସେପଟ ଗୋଟେ ବି ହବନି।
हाँ, औरत, हाँ, वाइफ।
ଆପଣଙ୍କ ବୟସ କେତେ?
68।
ଆପଣ ଭତ୍ତା ପାଉଥିବେ ତାହେଲେ?
हाँ।
ଆପଣଙ୍କର ଆଧାର କାର୍ଡ ନେବୁ। ଆପଣଙ୍କର ଯଦି 60 ଆପଣ
ତ ଆପଣମାନେ ଦେଖିପାରୁଥିବେ, ଜଣେ ମଦୁଆକୁ କେମିତି ଆମେ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଆଡ଼୍ କରିବା। ଯେଉଁମାନେ SC ST ଅଛନ୍ତି, ସେମାନେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ ଜାଣିପାରୁନାହାନ୍ତି, ତ ତାଙ୍କୁ ଆମେ ଟ୍ରେନିଂ ମାଧ୍ୟମରେ ଶିଖାଯାଉଛି। ଘୋଷାଲ ସାର୍ ଆମର ମଦୁଆ ହେଇକି ଇଏ କରୁଛନ୍ତି, ରୋଲ୍ କରୁଛନ୍ତି, ଆକ୍ଟିଂ କରୁଛନ୍ତି। ତାଙ୍କୁ କେମିତି ବୁଝାଉଛି ଆପଣ ଦେଖନ୍ତୁ।
ଯଦି ଏସବୁ ପୁରା ଠିକ୍ ଅଛି, ତାହେଲେ ଆପଣ ଆମ ସହିତ ରହିବେ। CSC ସେଣ୍ଟରରେ ଆମେ ତାକୁ ଅନଲାଇନରେ ଆପ୍ଲାଏ କରିବୁ। SEO ସାର୍ଙ୍କ ସହିତ ଆପଣ ଆମ ସହିତ ଯିବେ, ସେଠି ଦାଖଲ କରିବୁ। ଆପଣଙ୍କର ଡକ୍ୟୁମେଣ୍ଟ ଆପଣ ନେଇକି ଆସିବେ।
ଘୁଷ, ଘୁଷ।
ନା ସାର୍, ପଇସା ନାହିଁ। ପଇସା ନାହିଁ।
ପଇସା ନାହିଁ?
ନା। ଯିବେ ତ ସାର୍?
हाँ, very good, very good, very good, very good, very good, very good, very good.
लेकिन रियली ऐसा पीवीटीजी आदमी नहीं मिलेगा।
ବହୁତ ଜଲ୍ଦି ବୁଝିଗଲେ।
ଆବେଦନ କରିଛନ୍ତି ବିଭିନ୍ନ ପ୍ରକାର ସରକାର ଯୋଜନା।
7284।
ହଁ ସାର୍।
ଆପ୍ଲିକେସନ ଆସିଛି ଆପଣଙ୍କ ପାଖକୁ?
ଆଜ୍ଞା ସାର୍। ସେଥିରୁ ଆମେ 4875 ହିତାଧିକାରୀଙ୍କୁ ଆମେ ସଫଳତା ଦେଇଛୁ। ଏଥିରେ ଭିନ୍ନକ୍ଷମ ସାର୍ ଅଛନ୍ତି ଆମର 75 ଜଣ।
ତ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲା 7ଟା 11, 7ଟା 12 ହେଇଗଲା। ମୁଁ ବର୍ତ୍ତମାନ ରୁମ୍ରେ ପହଞ୍ଚିଗଲି। ବର୍ତ୍ତମାନ ଯାଉଛି ଡ୍ରେସ୍ ଚେଞ୍ଜ କରିଦେବି। ଡ୍ରେସ୍ ଚେଞ୍ଜ କଲା ପରେ ଯାଇକି ଆରାମସେ ବେଡ଼୍ରେ ଶୋଇ। ମୋତେ ଆଜି ବହୁତ କଷ୍ଟ ହେଲାଣି। ବହୁତ ଦିନ ପର୍ଯ୍ୟନ୍ତ ସ୍କୁଲରେ ପାଠ ପଢ଼ିଲା ପରିକା ଲାଗିଲା। ପୁରା 10ରୁ ରାତି 7ଟା 12 ହେଇଗଲା। ମଝିରେ ଘଣ୍ଟାଟେ, ଘଣ୍ଟା ନୁହେଁ, 45 ମିନିଟ୍ ଦେଇଥିଲା ଆମକୁ ଟାଇମ୍। ଚାଲନ୍ତୁ, ଡ୍ରେସ୍ ଚେଞ୍ଜ କରିଦେବା। ସମସ୍ତେ ବର୍ତ୍ତମାନ ଖାଇକି ପଳେଇ ଆସିଲୁ। ଖାସ କରି ମୁଁ ତ ଫାଷ୍ଟ ପଳେଇ ଆସିଲି। ସମସ୍ତେ ଖାଉଛନ୍ତି। ବର୍ତ୍ତମାନ ଶୋଇବା ଟାଇମ୍ ହେଇଗଲାଣି। ଟାୟାର୍ଡ ବି ଆଜି ଲାଗିଲାଣି। ଦିନ ସାରା ପୁରା ବସି ବସି ଗୋଟେ ଜାଗାରେ, ଯେମିତି ସ୍କୁଲରେ ପାଠ ପଢ଼ିଲା ଭଳିଆ। ସ୍କୁଲ କଥା ମନେ ପଡ଼ିଗଲା ପାଠ ପଢ଼ିବା ପାଇଁ, ଯେମିତି ସ୍କୁଲରେ ବସିକି ପାଠ ପଢ଼ା ହେଉଥିଲା। ତ ରୁମ୍ ବର୍ତ୍ତମାନ ଚିଲ୍ ହେଇଯାଇଛି, ନିଦ ହବ ବର୍ତ୍ତମାନ। କାଲି ପୁଣି ସକାଳୁ ଉଠେଇଲେ ଆପଣମାନେ ଦେଖିବେ ଆମେ ସକାଳେ କ'ଣ କ'ଣ କରୁଛୁ। ରହିଲି, bye, good night.
ST, D, marginal women, ये प्लस जहां जहां प्राइमेटिव है, ये पूरे को अधिकार के अंदर, एक्शन पॉलिसी के अंदर, ये एक्शन पॉलिसी के अंदर डाला गया है। टाटा पावर में, TPCODL में एफर्मेटिव एक्शन पॉलिसी बना है। आप हमारे पावर हाउस ऑफिस में जाएंगे तो देखिएगा, ये पॉलिसी लगा हुआ है। टाटा ग्रुप का जो टाटा ग्रुप का बॉम्बे हाउस है, उसके अंदर अगर आप घुसेंगे तो आपको ये पॉलिसी लगा हुआ मिलेगा। यानी जो लोग अधिकार प्रोग्राम कर रहे हैं, उसके MIS के अंदर हर महीने में ये फैक्टर होना चाहिए, SC, ST, PWD, marginal women, और ये पूरा का पूरा प्राइमेटिव, इसका आपके डेमोग्राफी के साथ अलाइनमेंट होना चाहिए। अब क्या है, इस बार का हम लोग का एस्पिरेशन क्या है, जो अधिकार, एकदम ध्यान से सुनिएगा भाई। हमारे यहाँ पर टाटा ग्रुप के जो चेयरमैन हैं, उनका नाम है चंद्रशेखर सर। टाटा ग्रुप के एक कंपनी, दो कंपनी को चूज किया जाता है, बॉम्बे हाउस में बुलाया जाता है और बॉम्बे में जो सबसे बड़ा होटल है, होटल ताज, उसके अंदर एक प्रोग्राम होता है। उसके अंदर जो बेस्ट केस स्टडी है ये सब चीज पर, उसको अवार्ड दिया जाता है। जिस दिन आप अवार्ड मान लेते हैं, तो अगर मान के चलिए कि हम 1 रुपया यहाँ पर इन्वेस्टमेंट किए हैं दसपाला में और कोंकड़ाहाड़ो में, हमारे यहाँ एक नियम है कि जो इसको क्वालिफाई कर लेता है, वो ऑटोमेटिकली उसका बजट 10x हो जाता है। मैं बता देता हूँ, ये बहुत ही माने स्ट्रिक्ट डायरेक्टिव मैं बता रहा हूँ कि इस बार दसपाला और कोंकड़ाहाड़ो से अगर इस तरह का नहीं आएगा तो मेरे को बहुत दुख होगा। कलिंग, इस चीज को पूरा ध्यान रखना है, ठीक है? कोंकड़ाहाड़ो के लिए सौरभ और दसपाला के लिए तुम लोग। अगर ये केस स्टडी कंपाइल होकर नहीं
ତେଣୁ ମୁଁ ଘରେ ପହଞ୍ଚିଗଲି ଭୁବନେଶ୍ୱରରୁ ଟ୍ରେନିଂ ସାରିକିନା। ଦେଖନ୍ତୁ, ଚିଆଁମାନଙ୍କ ପାଇଁ ଆଣିଥିଲି, ଏଇଟା ଦାନା ଅଛି, ଦାନା ବ୍ୟାଗରେ ଅଛି। ଦେଖନ୍ତୁ, ସେମାନେ ଖାଉଛନ୍ତି କି ବ୍ୟାଗରେ ପୁରା ପୁରା ଆରାମସେ ଖାଉଛନ୍ତି ନା ରେ। ଏଇଟା ତ ଆଉ ଟିକେ ବଡ଼ ହେଇଯାଇଛି ଚିଆଁଟା। ସେ ଭିତରେ ସବୁ ଅଡ଼େଇ ଦେଇକିନା ଆଣିନା ଖାଇବା, ତାକୁ ଖାଇବାକୁ ଦେଇଦେବା। ଏଠି କିଛି ଦାନା ପଡ଼ିଯାଇଛି ସେମାନଙ୍କ ପାଇଁ, ଦେଖିପାରୁଥିବେ, ଛୋଟ ଛୋଟ ଦାନା। ଦେଖନ୍ତୁ, ଏଗୁଡ଼ା ସବୁ ଦାନା ଟିକେ ଟିକେ ଅଛି, ସେମାନଙ୍କ ପାଇଁ ପକେଇ ଦେଇ ସେମାନେ ଆସିବେ, ଖାଇବେ। ତ କାଲିଠୁ ମୁଁ ମୋ କୁକୁଡ଼ାମାନଙ୍କୁ ଦେଖିନଥିଲି। କାଲି ପାହାନ୍ତାରୁ 5:30ରୁ ପଳେଇଥିଲି। ପୁରା ବ୍ୟବସ୍ଥା ସେଠି ପୁରା ମସ୍ତ ଥିଲା, ବଢ଼ିଆ ବ୍ୟବସ୍ଥା ଥିଲା, ବଢ଼ିଆ ହୋଟେଲ ଆମେ ଥିଲୁ, ବଢ଼ିଆ ଟ୍ରେନିଂ ବି ଚାଲିଲା। ତ ଟାଟାର ଏଇଟା ହେଉଛି ପ୍ରୋଜେକ୍ଟ। ତ ଘରେ ବସିକି ମୁଁ ମୋ ନୂଆ ଘରେ ଯେଉଁଟା ଆମର ଥିଲା ଫାର୍ମ ହାଉସ୍, ଯେଉଁଟା ଆପଣମାନେ ଦେଖିଥିବେ, ସେଇଟା ଆମର ହେଇଛି ଅଫିସଟା। ଆଉ ସେଇଠି କାମ କରିବି ମୁଁ ଅଫିସରେ। ଆଉ ଜଣେ ସାର୍ ଅଛନ୍ତି ସେଠି, ସାର୍ ସେମାନେ କାମ କରିବେ ସାର୍। ଆଉ ଜଣେ ଆମର ଚାରି ଜଣ ଅଛନ୍ତି, ଫିଲ୍ଡରେ କାମ କରିବେ। ସେ ଯାହା ଆମର ଡକୁମେଣ୍ଟ ଆଣିବେ କିମ୍ବା ଯାହା ଆମର ରିପୋର୍ଟ କରିବେ, ମୁଁ ସେଇଟା ଏକ୍ସେଲ୍ ସିଟ୍ରେ ରଖିବି ସେଭ୍ କରିକି। ତ ସେଇଟା ଆମର ହେତିକି ହେଉଛି କାମ। ଅନଲାଇନ୍ ଯାହା ହେଇପାରିବ, ମୁଁ ସେଇଟାକୁ ଆପ୍ଲାଏ କରିପାରିବି। ଗଭର୍ଣ୍ଣମେଣ୍ଟ ସ୍କିମ୍ ଯାହା ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ସେଇଟା ମୁଁ ପହଞ୍ଚେଇବି ଲୋକମାନଙ୍କ ପାଖରେ। ଆଉ ମୁଁ ବୋଲି ନୁହଁ, ଆମର ଟୋଟାଲ୍ ଏଣ୍ଟାୟାର ଟିମ୍, ଟିପି ସ୍ୱେଡଲ୍ ଆଉ ମହାଶକ୍ତି ଫାଉଣ୍ଡେସନ୍, ଯେଉଁଟା ହେଉଛି ଏନଜିଓର ସଂସ୍ଥା, ଆମର ପୁରା ଟୋଟାଲ୍ ଟିମ୍ ୱାର୍କ କରିବେ ସେଥିପାଇଁ। ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ କିଛି ବି ଜାଣିନାହାନ୍ତି, ସେମାନଙ୍କୁ ଫାଷ୍ଟ ଜଣାହେବ ଆଉ ସେମାନେ କେଉଁ ସେବାରୁ ବଞ୍ଚିତ ହୋଇପାରୁଛନ୍ତି, ସେ ଯେଉଁ ହିତାଧିକାରୀ ଏଲିଜିବଲ୍ ଥିବେ, ସେମାନଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରାଯିବ। ତ ଏମିତି ଗୋଟେ ଥିଲା ଆମର ମିଟିଂ, କେମିତି କ'ଣ କାମ କରିବେ ଫିଲ୍ଡରେ, ସେଇ ମିଟିଂ ଆମକୁ ବୁଝାଉଥିଲେ। ଦେଖନ୍ତୁ, ମୋ କୁକୁଡ଼ାମାନେ ବର୍ତ୍ତମାନ କେତେ ଖୁସି ମୋତେ ଦେଖି। ମୁଁ ବି ଖୁସି, ସେମାନଙ୍କୁ କାଲିଠୁ ଦେଖିନଥିଲି, ଆଜି ଦେଖିଲି। ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ଆଗାମୀ ବ୍ଲଗ୍ରେ।